ଆମ ଓଡ଼ିଆ ଘରେ ପର୍ବପର୍ବାଣି ଯେକୌଣସି ହେଉନା କାହିଁକି, ପ୍ରଥମେ ତ ପିଠା କଥା ହିଁ ମନେ ପଡ଼ିଥାଏ। ସେଇ ପିଠା ଭିତରୁ ଆଜି ଗୋଟେ ପିଠା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କାକରା ପିଠା, ସେ ବି ପୁରା ନରମ ନରମ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ହି ସ୍ୱାଦିଷ୍ଟ ବନିଥାଏ। ମାତ୍ର ଦୁଇଟି ସାମଗ୍ରୀରେ ବନେଇବା। ପ୍ରଥମ ଟ୍ରାଏରେ ହିଁ ଆପଣମାନେ ବହୁତ ହି ଭଲ ବନେଇ ପାରିବେ। ସେଇ ପାଇଁକା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଆଶା କରିବି କି ଭଲ ଲାଗିବ ଆଜିର ଭିଡ଼ିଓଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଉ ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଆଜିର ଏଇ ସ୍ୱାଦିଷ୍ଟ ନରମ ନରମ କାକରା ପିଠାର ରେସିପିକୁ ଦେଖିନେବା। ପ୍ରଥମେ ତ ଏଇ କାକରା ପିଠା ବନାଇବା ପାଇଁକା ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ନନଷ୍ଟିକ୍ କଢ଼େଇ। ସେଥିରେ ଆମେ ଏଇଠି ଦେବା ଗୋଟେ ବାଉଲ୍। ମୁଁ ଏଇଠି ମେଜର୍ କରିକି ନେଉଛି। ଆପଣମାନେ ଚାହିଁଲେ ବାଉଲ୍ ହେଉ ବା କପ୍ ହେଉ ବା ଗ୍ଲାସ୍ ହେଉ, ସେଥିରେ ଆପଣମାନେ ମେଜର୍ କରିକି ନିଅନ୍ତୁ, ତାହେଲେ ଆମର ପରଫେକ୍ଟ ଏଇ ପିଠାର ଡୋଟା ବନିପାରିବ। ଏଥିରେ ମୁଁ 2 ବାଉଲ୍ ପାଣି ଦେଇଦେଉଛି। ମୁଁ ଏଇ ବାଉଲ୍ରେ ହିଁ ସବୁ ମେଜର୍ କରିକି ନେବି। ତ ଦେଖନ୍ତୁ, ଏଠି ପାଣି ଦେଇସାରିଲା ପରେ ଏଇଠି ମୁଁ ଗୋଟେ ଚାମଚ ଦେବି ପାନମଧୁରୀ। ପାନମଧୁରୀ ଦେବା ଦ୍ୱାରା ନା ଟେଷ୍ଟ ବହୁତ ହି ଭଲ ଲାଗିଥାଏ, ଆଉ କାକରା ପିଠାରେ ତ ନିହାତି ଦେବେ ଆପଣମାନେ, ବହୁତ ହି ଭଲ ଲାଗିବ। ଏବେ ପାନମଧୁରୀ ଦେଇସାରିଛି ଆମେ ଗୋଟେ ଚାମଚ। ତାପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଅଟାରେ ବ୍ୟବହାର କରୁଛନ୍ତି, ସେଇ ଅନୁମାନ କରିକି ଆପଣମାନେ ସ୍ୱାଦ ଅନୁସାରେ ଲୁଣକୁ ଦିଅନ୍ତୁ। ଲୁଣ ଦେଇସାରିଲା ପରେ ଆମେ ଏଇଠି ଦେବା ମିଠା ପାଇଁକା ଗୁଡ଼। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ କାକରା ପିଠାରେ ଗୁଡ଼ ଦେଇକି ବନେଇଲେ ତା'ର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ଏଇଠି ସେଥିପାଇଁକା ମୁଁ ଏଇଠି ଗୁଡ଼ ନେଇଛି। ତ ଏଇଠି ମୁଁ 2 କପ୍ ଅଟା ନେଉଛି, ସେଥିପାଇଁକା ଏଇଠି ମୁଁ ଗୋଟେ କପ୍ ନେଇଛି ଗୁଡ଼। 2 କପ୍ ଅଟା ପାଇଁକା ମୁଁ ଏଇଠି ଗୋଟେ କପ୍ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ମିଠା କମ୍ ବେଶୀ ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ। ଯେହେତୁ ଏଠି ଆମେ ବିନା ପୁରବାଲା କାକରା ପିଠା ବନାଉଛେ, ସେଥିପାଇଁକା ଏଇ କାକରାରେ ଟିକେ ମିଠା ଅଧିକ ରହିଲେ ଭଲ ଲାଗିଥାଏ। ଏବେ ଆମେ ଗୁଡ଼କୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆଉ ତା ମଧ୍ୟରେ ଗୁଡ଼ ବି ମଧ୍ୟ ବହୁତ ଭଲ ଭାବରେ ପାଣି ସହିତ ମିଶି ସାରିଛି। ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଅଟା ଦେବା। ଯେଉଁ ବାଉଲରେ ମୁଁ ଦେଇଥିଲି ମାପିକି ପାଣି, ସେଇଥିରେ ହିଁ ମୁଁ 2 ବାଉଲ ଦେଉଛି ଅଟା। ଯେତିକି ପାଣି ନେବେ ଆପଣମାନେ, ସେତିକି ହିଁ ଅଟା ରଖିବେ। ଏବେ ଦେଖନ୍ତୁ, 2 ବାଉଲ ଅଟା ଦେଇସାରିଲା ପରେ ଆକୁ ଆମେ ସଙ୍ଗେ ସଙ୍ଗେ ଘୋଡ଼େଇ ନେବା। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। 5 ମିନିଟ୍ ପରେ ଯାଇକି ଆମେ ଲିଡ଼୍କୁ କାଢ଼ିବା। ଏବେ ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଏଇଠି ଲିଡ଼୍କୁ ଖୋଲିକି ଦେଖାଉଛି। ଆଉ ଦେଖନ୍ତୁ, ଚାରି ସାଇଡ଼୍ରୁ ଏଇଠି ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ପାଣି ମଧ୍ୟ ବଏଲ୍ ହେଉଛି। ଏବେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଲେ କ'ଣ ହେବ ନା, ବିଲକୁଲ ବି ଆମର ଅଟାରେ ଲମ୍ପସ୍ ବନିବନି। ପ୍ରଥମେ ଯେତେବେଳେ ଆପଣମାନେ ଅଟା ପକାଇବେ, ନ ଗୋଳେଇକି ପୂର୍ବରୁ ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ, ତାହେଲେ ଆପଣମାନଙ୍କର ଡୋ ମଧ୍ୟ ବହୁତ ଭଲ ଭାବରେ ବନିପାରିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମର ଅଟାରେ ଭଲ ଭାବରେ ଡୋ ନ ବନିଛି ସେ ପର୍ଯ୍ୟନ୍ତ ହିଁ ମିକ୍ସ କରୁଥିବା। ଆଉ ଏଇଠି ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ହିଁ, ଲୋ ଫ୍ଲେମ୍ରେ ହିଁ ୟାକୁ ଆପଣମାନେ କୁକ୍ କରିବେ। ଆଉ ଦେଖନ୍ତୁ, ଏଇଠି ଆମେ ଭଲ ଭାବରେ ୟାକୁ ଗୋଳେଇ ଚାଲୁଛନ୍ତି। ଯେ ପର୍ଯ୍ୟନ୍ତ ଭଲ ଭାବରେ ଏଇଟା ଡୋର ସେପ୍ ନ ନେଇଛି, ସେ ପର୍ଯ୍ୟନ୍ତ ହିଁ ୟାକୁ ଆପଣମାନେ ଗୋଳେଇ ଚାଲିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ। ଏବେ ଏଇଠି ଦେଖନ୍ତୁ, ଏଇଠି ହାଲକା ଟିକେ ହାତରେ ଆଣିକି ଆମେ ଦେଖିବା ଯେ ଆମର ଅଟାର ଡୋଟା ଭଲ ଭାବରେ ସେପ୍ ନେଉଛି ନା ନେଉନି। ଏବେ ଦେଖନ୍ତୁ, ହାଲକା ହାତରେ ଆପଣମାନେ ପାଣି ହାତ ହେଇକି ଆପଣମାନେ ଛୁଇଁ ପାରିବେ। ଏବେ ଦେଖନ୍ତୁ, ଏଇଠି ମୁଁ ଦେଖୁଛି, ଏଇଟା ଆମର ଭଲ ଭାବରେ ସେପ୍ ନେଇପାରୁଛି। ତା ମାନେ ଆମର ଏଇଟା ଡୋଟା ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗ୍ୟାସ୍ ଏଇଠି ମୁଁ ବନ୍ଦ କରିନେଇଛି। ତାପରେ ଲିଡ଼୍କୁ କଭର୍ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତା ଭିତରେ ମଧ୍ୟ ଆମର ଭଲ ଭାବରେ ଯାହା କଞ୍ଚା ଟିକେ ଥିବ ବ୍ୟାଟର୍ଟି, ତାହା ମଧ୍ୟ ଆମର ଭଲ ଭାବରେ ଏ ଅଟାଟା ସିଝିପାରିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି ଥାଳିକୁ କାଢ଼ି ନେଇଛି। ହାଲକା ଏଠି ଟିକେ ଥଣ୍ଡା ହେଇଯାଇଛି। ତାପରେ ଆମେ ଏଇଠି ଦେବା ଗୋଟେ ଚାମଚ ଗୁଆ ଘିଅ। ଦେଶୀ ଗୁଆ ଘିଅ ଦେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଆମର ଏଇ ପିଠାଟା ପୁରା ସଫ୍ଟ ହେଇକି ନରମ ହେଇକି ବନିବ। ଏବେ ୟାକୁ ଆମେ ଭଲ ଭାବରେ ୟାକୁ ଚକଟି ନେବା। ଆଉ ହାଲକା ଉଷୁମ ଥିବା ସମୟରେ ହିଁ ୟାକୁ ଆପଣମାନେ ଭଲ ଭାବରେ ଚକଟି ନିଅନ୍ତୁ, ପୁରା ଥଣ୍ଡା କରନ୍ତୁନି। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ୟାକୁ ଭଲ ଭାବରେ ପୁରା ଚକଟି ନେଇଛି। ଭଲ ଭାବରେ ଚକଟିକି ହିଁ ବନେଇଲେ ପିଠାଟା ବହୁତ ହି ଭଲ ଭାବରେ ବନିପାରିବ। ଏବେ ୟାକୁ ଆମେ ଭଲ ଭାବରେ ବନେଇ ନେଇଛନ୍ତି। ତାପରେ ହାତରେ ଟିକେ ଘିଅ ହାତ ହେଇକି ଆପଣମାନେ ଯେଉଁ ସେପ୍ର ବନେଇବେ କାକରା ପିଠା, ବଡ଼ ହେଉ ବା ଛୋଟ ହେଉ, ଯେଉଁ ସେପ୍ରେ ଆପଣଙ୍କୁ ପସନ୍ଦ, ସେଇ ସେପ୍ର ଗୁଳାକୁ ବାହାର କରିନିଅନ୍ତୁ। ହାତରେ ଭଲ ଭାବରେ ଗୋଲ କରିକି ତାର ସେପ୍ ବନେଇ ନିଅନ୍ତୁ। ଭିଡ଼ିଓରେ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଯେମିତି ବନେଇକି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ସେମିତି ମଧ୍ୟ ବନେଇ ପାରିବେ। ନାଇଁ ତ ଏକାଥରେ ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି, ତାହେଲେ ବେଲଣା ପେଡ଼ିରେ ଆପଣମାନେ ୟାକୁ ବେଲି ନିଅନ୍ତୁ, ପୁରା ରୁଟି ଆକାର ଟିକେ ମୋଟା ରଖିକିନା। ତାପରେ ଆପଣମାନେ ଗ୍ଲାସ୍ ସାହାଯ୍ୟରେ ବା କୌଣସି ବାଉଲ୍ ସାହାଯ୍ୟରେ ଆପଣମାନେ କାଟିପାରିବେ। ଏବେ ଦେଖନ୍ତୁ, ଏମିତି ଗୋଟା ଗୋଟା କରିକି ଏଇଠି ମୁଁ ବନେଇ ନେଉଛି। ତାପରେ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଉଛି। ବହୁତ ହି ବଢ଼ିଆ ବନିବ, ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ। ଆଶା କରିବି କି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆର ପିଠାଟି ବି ମଧ୍ୟ ଆମର ବହୁତ ଭଲ ଭାବରେ ବନିଗଲା। ୟାକୁ ଆମେ ରଖିନେବା। ଏବେ ଏଇପରିକା ସବୁ ପିଠାକୁ ଆମେ ବନେଇ ନେବା। ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଇପରିକା ଆମେ ସବୁ ପିଠାକୁ ଏଇଠି ବନେଇ ନେଇଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଏତିକି ମାନେ 2 କପ୍ ଅଟାରେ ମୋର ଏଇଠି ପୁରା 25ଟା କାକରା ପିଠା ବନିକି ରେଡ଼ି ହେଇଛି। ଆପଣମାନେ ଯେତେ ଚାହୁଁଛନ୍ତି ବନେଇବା ପାଇଁ, ସେ ପାଇଁକା ଆପଣମାନେ ଅଟାର ବ୍ୟବହାର କମ୍ ବେଶୀ କରିପାରିବେ। ଏଇଟା ଆମର ରେଡ଼ି। ଏବେ ଚାଲନ୍ତୁ, ଆକୁ ଆମେ ଫ୍ରାଏ କରିବା। ସେ ପାଇଁକା ଦେଖନ୍ତୁ, କଢ଼େଇ ବସେଇ ନେଇଛି। କଢ଼େଇରେ ଟିକେ ଅଧିକ କରିକି ତେଲ ଦେବେ, ଯେମିତି କାକରା ପିଠା ଭଲ ଭାବରେ ବୁଡ଼ି ପାରିବ। ଏବେ ଭଲ ଭାବରେ ତେଲକୁ ଆମେ ଗରମ ହେବାକୁ ଦେବା। ଆଉ ଏଇ ପିଠା ବନେଇବା ବେଳେ ତେଲ ଭଲ ଭାବରେ ଗରମ କରିବା ନିହାତି ଦରକାର। ତେଲ ଭଲ ଭାବରେ ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ତେଲ ପୁରା ଟକମକ ହେଇ ଗରମ ହେଇଗଲା ପରେ ତାପରେ ଆପଣମାନେ ପିଠାକୁ ଗୋଟା ଗୋଟା କରିକି ପକାଇ ନେବେ। ଯେତିକି କଢ଼େଇରେ ଧରିବ, ସେତିକି ହିଁ ପକାନ୍ତୁ। ଆଉ ଥରେ ପକାଇ ସାରିଲା ପରେ ଯେତେବେଳେ ଉପରକୁ ଭାସିବ, ସେତେବେଳେ ଯାଇକି ଆପଣମାନେ ପିଠାକୁ ଟଚ୍ କରିବେ। ତା ପୂର୍ବରୁ ବିଲକୁଲ ବି ଆପଣମାନେ ଟଚ୍ କରିବେନି। ଏବେ ଦେଖନ୍ତୁ, ଆମେ ସବୁ ପିଠାକୁ ଏବେ ପକାଇ ନେଇଛନ୍ତି। ପିଠା ଯେତେବେଳେ ହାଲକା ତଳ ହେଇଯିବ, ସେ ଉପରକୁ ଭାସି ଚାଲିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା ଆମର ପୁରା ଉପରେ ଭାସିଲାଣି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ୟାକୁ ଆମେ ପଲଟେଇ ନେବା ଆର ସାଇଡ଼କୁ। ତା ପୂର୍ବରୁ ଆପଣମାନେ ଯେ ପର୍ଯ୍ୟନ୍ତ ନ ଭାସିଥିବ ପିଠା, ସେ ପର୍ଯ୍ୟନ୍ତ ଆପଣମାନେ ବିଲକୁଲ ବି ଚାମଚ ମାରିବେନି। ଏବେ ଏଇଠି ଦେଖନ୍ତୁ, ଆମେ ଗୋଟା ଗୋଟା କରିକି ଆକୁ ଆମେ ଲୋଟେଇ ନେଉଛନ୍ତି। ଆଉ ଏଇ ପିଠାକୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଏହିପରିକା ପୁରା କୁକ୍ କରିବେ, ଯେପର୍ଯ୍ୟନ୍ତ ତାର ବହୁତ ଭଲ ଭାବରେ କଲର୍ ନ ଆସିଯାଇଛି। ଏଇଠି ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ଫୁଲିଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଏଇ ପିଠାଟା ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ପୁରା ହାଇ ଫ୍ଲେମ୍ କରିକି ହିଁ ତେଲ ଭଲ ଭାବରେ ଗରମ ହେଲା ପରେ ଯାଇକି ଏଇ ପିଠାକୁ ପକାଇବେ, ତାହେଲେ ସବୁ ପିଠା ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଇଠି ଆମର ସବୁ ପିଠା ଭଲ ଭାବରେ ହେଇଗଲାଣି, କଲର୍ ମଧ୍ୟ ବହୁତ ବଢ଼ିଆ ସେ ଆସିଗଲାଣି। ଏବେ ଆମେ ଦେଖନ୍ତୁ, ଗୋଟା ଗୋଟା କରିକି ତେଲରୁ ସବୁ ଛାଣି ଆଣିବା। ତାହେଲେ ନିଶ୍ଚିନ୍ତ ଆପଣମାନେ ଏହିପରିକା କାକରା ପିଠାକୁ ବନାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ଟି କରିନିଅନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।